ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପାଇଁ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପୁରୀରେ ପହଞ୍ଚିଛନ୍ତି। ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଶ୍ୱିନୀ, କ୍ଷମା ଚାହିଁବି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଠି ଅଛନ୍ତି। ପ୍ରଧାନମନ୍ତ୍ରୀ ଏହାକୁ ଶୁଭାରମ୍ଭ କରିବେ। ମୁଖ୍ୟମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ତା ପୂର୍ବରୁ ଉଭୟ କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। କିଛି ସମୟ ତଳର ଏ ଦୃଶ୍ୟ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଂହଦ୍ୱାର ଦେଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲେ। ସେଠାରେ ସେମାନଙ୍କୁ ସେବାୟତମାନେ ସ୍ୱାଗତ କରିଛନ୍ତି। ଦୁଇ କେନ୍ଦ୍ରମନ୍ତ୍ରୀ, ଦୁଇ ପ୍ରମୁଖ ବିଭାଗ ଉଭୟଙ୍କ ପାଖରେ, ରେଳ ବିଭାଗ ଆଉ ଶିକ୍ଷା ବିଭାଗ। ଇଏ ଖୁବ୍ କମ୍ ଦେଖିବା ପାଇଁ ମିଳିଛି ଯେ ଓଡ଼ିଶା କେନ୍ଦ୍ରରେ ଏତେ ଗୁରୁତ୍ୱ ପାଇଛି ବା ଏତେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିଏ ପାଇଛି। ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ପୂର୍ବରୁ ପୁରୀର ସାଂସଦ ପାଇଁ ପ୍ରତିଦ୍ୱନ୍ଦିତା କରିଥିଲେ ବିଜେପି ତରଫରୁ। ମନ୍ଦିର ଦର୍ଶନ ପରେ ରଥ ଖଳାକୁ ଆସିଛନ୍ତି ସମସ୍ତେ। ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏଠି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବିଧାୟକ ବି ଅଛନ୍ତି, ସମ୍ବିତ ପାତ୍ର ଅଛନ୍ତି। ସମସ୍ତେ ଆସିଛନ୍ତି ଏଠିକି ଦର୍ଶନ କରିବା ପାଇଁ। ଆଉ ଯେଉଁ ରଥର ଚକ ଗୁଡ଼ିକ ତିଆରି ଚାଲିଛି, ତାକୁ ସେମାନେ ସମ୍ମାନ ଦେଇଛନ୍ତି, ପ୍ରଣାମ କରିଛନ୍ତି ସେଠି। ରଥ ଖଳା ଆଉ ଶ୍ରୀମନ୍ଦିର ଦର୍ଶନ କରିଛନ୍ତି ଦୁଇ କେନ୍ଦ୍ରମନ୍ତ୍ରୀ।
ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଅଛି। ଓଡ଼ିଶାର ଯାହା 4.5 କୋଟି ଓଡ଼ିଆଙ୍କର ସ୍ୱପ୍ନ, ସେଇ ବନ୍ଦେ ଭାରତ ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏଠୁ ପୁରୀରୁ, ଏଇ ପବିତ୍ର ଭୂମିରୁ ଲଞ୍ଚ କରିବେ, ଫ୍ଲାଗ ଅଫ୍ କରିବେ। ଅତି ହର୍ଷର କଥା। ତତ୍ସହିତ 8200 କୋଟି ଟଙ୍କାର ପ୍ରକଳ୍ପ ମଧ୍ୟ ଆଜି ଇନଅଗ୍ରେସନ୍ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଯେଉଁଭଳି ଭାବରେ ଓଡ଼ିଶାକୁ ମାନ୍ୟ ପ୍ରଧାନମନ୍ତ୍ରୀ ଜୀ ଫଣ୍ଡସ୍ ଯୋଗାଇଛନ୍ତି, ଯେଉଁଭଳି ଭାବରେ କାମ ହେଉଛି, ନିଶ୍ଚିତ ଭାବେ ଓଡ଼ିଶାର ରେଲୱେ ନେଟୱାର୍କ ୱାର୍ଲଡ କ୍ଲାସ୍ ହେବ, ଟେଲିକମ୍ ନେଟୱାର୍କ ମଧ୍ୟ ୱାର୍ଲଡ କ୍ଲାସ୍ ହେବ।
मैं माननीय प्रधानमंत्री नरेंद्र मोदी जी को 4.5 करोड़ उड़ियाओं की ओर से अत्यंत हृदय से आभार प्रकट करता हूं। आज वंदे भारत ट्रेन भारत की एक नई पहचान बनाया है। कभी हम सपना देख रहे थे, बुलेट ट्रेन कब आएगा हमारे वहां। बुलेट ट्रेन हमारी देश में आ ही गया। वंदे भारत ट्रेन के नाम पे वो परिचित है। हाई स्पीड की ट्रेन, कोई दिक्कत नहीं है, कोई हलचल नहीं है, आराम से यात्री उसमें यात्रा करेंगे। यहाँ से निकल के आज तो 6 घंटे में हावड़ा पहुंचेगा, आने वाले दिनों में ये और कम समय में पहुंचेगा, ऐसे अश्विनी जी का आश्वासना है। आज की दिन उड़ीसा के लिए शुभ दिन है।
ସେପଟେ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ପାଇଁ ଆଜି ପୁରୀ ରେଳ ଷ୍ଟେସନ ବେଶ ଚଳଚଞ୍ଚଳ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେ ଚଳଚଞ୍ଚଳ ଏବେ ପୁରୀ ରେଳ ଷ୍ଟେସନ? ସମୟ ପାଖଉଛି, ପ୍ରଧାନମନ୍ତ୍ରୀ ଆଭାସୀ ଶୁଭାରମ୍ଭ କରିବେ। ତା ସହିତ ଏଠି ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଦିଗ୍ଗଜ କେନ୍ଦ୍ରମନ୍ତ୍ରୀ ସମସ୍ତେ ଉପସ୍ଥିତ ରହୁଛନ୍ତି। ତ କେତେ ଚଳଚଞ୍ଚଳ ପୁରୀ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସଂଗ୍ରାମ, ଯେହେତୁ ଅନେକ ଦିନରେ ଗୋଟେ ଅପେକ୍ଷାର ଆଜି ଅନ୍ତ ଘଟିବ, କାହିଁକିନା ବନ୍ଦେ ଭାରତ ଏକ୍ସପ୍ରେସ୍ ଓଡ଼ିଶାରେ ଗଡ଼ିବ। ଡ୍ୟୁ ଟୁ ଜଗନ୍ନାଥ ମନ୍ଦିର ପୁରୀ ଠାରୁ କଲିକତା ଗଡ଼ିବ, ଯାହାକୁ ନେଇକି ବେଶ ସମସ୍ତେ ଦୁଇ ରାଜ୍ୟ ଭିତରେ ମଧ୍ୟ ଗୋଟେ ସୁସମ୍ପର୍କ ଗଠନ ହେବ ଏବଂ ସହର ସହର ଭିତରେ ଯେଉଁ ଦୂରତା ମଧ୍ୟ କମିବ ବନ୍ଦେ ଭାରତ ଚାଲିବା ଫଳରେ, ଯାହାକୁ ନେଇକି ବେଶ ଉତ୍ସାହିତ ଅଛନ୍ତି। ଏବଂ ଗୋଟେ ପଟେ ଆଜି ମଧ୍ୟ ଚଳଚଞ୍ଚଳ ରହିଛି ପୁରୀ ରେଳ ଷ୍ଟେସନ, କାହିଁକିନା ଆଉ ତ ଯାହା ସମୟ ସାରଣୀ ରହିଛି, 1:30 ସମୟରେ ତାକୁ ଏଇଠୁ ଛାଡ଼ିବ, ଲୋକାର୍ପଣ କରିବେ ମାନ୍ୟବର ପ୍ରଧାନମନ୍ତ୍ରୀ। ଆକୁ ଭର୍ଚୁଆଲ ମୋଡ଼ରେ ଲୋକାର୍ପଣ କରିବେ। ତାଙ୍କ ସହିତ ମଧ୍ୟ ଓଡ଼ିଶାର ଯିଏକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ ଏବଂ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିବେ ଏବଂ ଯିଏକି ପ୍ରବକ୍ତା ଅଛନ୍ତି, ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ମଧ୍ୟ ଉପସ୍ଥିତ ରହୁଛନ୍ତି, ବିଧାୟକ ଜୟନ୍ତ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ସାଂସଦ, ପୁରୀର ଯିଏକି ସାଂସଦ ଅଛନ୍ତି ପିନାକୀ ମିଶ୍ର, ସେ ମଧ୍ୟ ଉପସ୍ଥିତ ରହିବେ। ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଯେତେବେଳେ ଓଡ଼ିଶାରୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଛାଡ଼ୁଛି ଏବଂ ଯାହାକୁ ନେଇକି ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଏହି ସମୟରେ ହେଇସାରିଲେଣି। ଆଉ କିଛି ସମୟ ପରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଏଠାରେ ପହଞ୍ଚିବେ, କାହିଁକିନା ଆପଣ ଯେଭଳି ଭାବରେ କହୁଥିଲେ ଯେ କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କ ପାଖକୁ ଯାଇ ଦର୍ଶନ କରିଛନ୍ତି ଏବଂ ଓଡ଼ିଶାବାସୀଙ୍କ ପାଇଁ ଶୁଭ ମନାସିଛନ୍ତି ଏବଂ ତାରି ଭିତରେ ମଧ୍ୟ ଆଉ କିଛି ସମୟ ପରେ ପୁରୀ ରେଳ ଷ୍ଟେସନରେ ପହଞ୍ଚିବେ। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ମଧ୍ୟ ଯିଏକି ଟ୍ରେନ୍ର ଟେକ୍ନିସିଆନ୍ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ଗୋଟେ ଓଡ଼ିଶା ପାଇଁ ଗୋଟେ ଆଜିର ଖୁସି ଖବର କହିବା, ଦୁଇ ରାଜ୍ୟ ଭିତରେ ସମ୍ପର୍କ ଗଠନ ହେବ ଯେହେତୁ କଲିକତା ଏବଂ ପୁରୀ ଭିତରେ ଏବଂ ସହର ସହର ଭିତରେ ଦୂରତା କମିବ ବନ୍ଦେ ଭାରତ ଏକ୍ସପ୍ରେସ୍। କେମିତି ଆପଣ ଦେଖୁଛନ୍ତି? ଜଣେ ଆଜି ଆପଣ ମଧ୍ୟ ବନ୍ଦେ ଭାରତ ଏକ୍ସପ୍ରେସରେ ଯିବେ ମଧ୍ୟ ଆପଣ ଆଜି।
ନିଶ୍ଚିତ ଭାବରେ ଓଡ଼ିଶାବାସୀ ଏବଂ ଖାସ କରି ପୁରୀବାସୀ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଆଉ ଜଗନ୍ନାଥ କୃପାରୁ ଆଜି ଦିନଟା ସମସ୍ତ ପାଇଁ ମଙ୍ଗଳମୟ ହେଉ। ଆଉ ମୁଁ ତ ପୂର୍ବରୁ କହିସାରିଛି ଯେ ଟ୍ରେନ୍ଟା ତ ବହୁତ କମ୍ଫର୍ଟ ଦେଇଛି ସମସ୍ତଙ୍କୁ। ଆଉ ଆର ମ୍ୟାକ୍ସିମମ୍ ସ୍ପିଡ଼ 160 kilometre per hour, ତ ଆମ ଏଇ ଜୋନ୍ରେ 130 kilometre per hour ଯିବ। ଆଉ ଟ୍ରେନ୍ ପାଇଁ ତ
କେଉଁଠୁ ଆମେ ଯାହା ପୂର୍ବରୁ ଶୁଣୁଥିଲେ, ବର୍ତ୍ତମାନ ପୁରୀ ଟୁ ଖୋର୍ଦ୍ଧା 110 ଯିବ।
ପୁରୀ ଟୁ ଖୋର୍ଦ୍ଧା 110, ଆକ୍ଚୁଆଲି 100, ଖୋର୍ଦ୍ଧା ଟୁ 130 kilometre per hour ଯିବ।
ମୋଟାମୋଟି କେତେ ଘଣ୍ଟାର ଯାତ୍ରା ରହିବ, ଜର୍ଣ୍ଣି?
ଆପ୍ରୋକ୍ସିମେଟଲି 6 ଆୱାର୍ସ ପୁରୀ ଟୁ ହାୱଡ଼ା।
ପୂର୍ବରୁ ଆମେ ଜନଶତାବ୍ଦୀ କଥା କହିବା, ଯଦି ଅନ୍ୟ ଟ୍ରେନ୍ର କଥା, ତା ତୁଳନାରେ ବନ୍ଦେ ଭାରତ କ'ଣ ସୁବିଧା ଯୋଗାଇବ ଯାତ୍ରୀ?
ବନ୍ଦେ ଭାରତ ବହୁତ ପ୍ରକାର ମଡର୍ଣ୍ଣ ଫାସିଲିଟିସ୍ ଦିଆଯାଇଛି, ମଡର୍ଣ୍ଣ ଟେକ୍ନୋଲୋଜି ବି ଆସିଛି। ଆଉ ଯାତ୍ରୀଙ୍କ ପାଇଁ ଇନ୍ କେସ୍ ଅଫ୍ ଏମର୍ଜେନ୍ସି ଆପଣ ଡାଇରେକ୍ଟ ଲୋକ ପାଇଲଟ୍ ଆଉ ଗାର୍ଡ଼ଙ୍କ ସହିତ କଥା ହେଇପାରିବେ। ଆଉ ପୁରା jerk, due to semi permanent coupler, ପୁରା ଜର୍କ ଫ୍ରି ଦିଆଯାଇଛି, ଜର୍କ ଫ୍ରି ହେବନି। ଆଗରୁ ଯେଉଁ ଟ୍ରେନ୍ରେ ଲିଟିଲ୍ ଜର୍କ ହେଉଥିଲା, ଏତେ ଜର୍କ କ୍ଲୋଜ୍। ଆଉ automatic door close, automatic door open.
ଲୋକ କୁହନ୍ତି ଇଏ ଗୋଟେ ଯୋଉ ବୁଲେଟ ଟ୍ରେନ୍ର କଥା କୁହାଯାଉଛି, ତାର ଗୋଟେ ଅନୁରୂପ ପରିକଳ୍ପନା।
ହଁ, ସେମି ବୁଲେଟ୍ ଟ୍ରେନ୍ ଟାଇପ୍ର ରହିଛି। ଆଉ ଆପଣ ଆନାଉନ୍ସମେଣ୍ଟ, ଷ୍ଟେସନ ପୂର୍ବରୁ ଆନାଉନ୍ସମେଣ୍ଟ ଆସିବ, ଆଉ ହେଡ୍ ଡିସପ୍ଲେ ଆସିବ, ଷ୍ଟେସନ ଷ୍ଟପେଜ ଡିସପ୍ଲେ ଆସିବ, ଆନାଉନ୍ସମେଣ୍ଟ ଆସିବ, ବହୁତ କିଛି ସୁବିଧା। ୱାଇଫାଇ ଅଛି, ମୋବାଇଲ ଚାର୍ଜିଂ ଅଛି, ଆଉ ଲ୍ୟାପଟପ୍ ଚାର୍ଜିଂ ଅଛି।
ନିଶ୍ଚିତ ଭାବେ ସଂଗ୍ରାମ, ଅନେକ କିଛି ସୁବିଧା ସୁଯୋଗ ଦିଆଯାଇଛି ଯାତ୍ରୀଙ୍କ ପାଇଁ ଏବଂ ତାର ଭିତରେ ଆମେ ଦେଖନ୍ତୁ ସବୁ ଅଧିକାରୀ ମଧ୍ୟ ପହଞ୍ଚି ସାରିଲେଣି। ଆମେ ଟ୍ରେନ୍ ଯେଉଁ ଭିତରେ ରହିଛି ତାର ଦୃଶ୍ୟ ମଧ୍ୟ କିଛି ଆମେ ଦେଖେଇବା ଏବଂ ତାର ଭିତରେ ଦେଖନ୍ତୁ ସମସ୍ତେ ମଧ୍ୟ ଯେଉଁମାନେ ଯାତ୍ରୀ ଅଛନ୍ତି ସେମାନେ ମଧ୍ୟ ଆସି ସାରିଲେଣି। ଏବଂ କିଭଳି ଦେଖୁଛନ୍ତି ଏଇ ଯେଉଁ ବନ୍ଦେ ଭାରତ ଆଜି ପୁରୀରୁ ଛାଡ଼ୁଛି, ଆପଣ ଯାତ୍ରା କରିବେ?
ଏଇଟା ଗୋଟେ ଐତିହାସିକ ଦିନ କହିଲେ ଚଳିବ। ଆଉ ଭାରତ ବର୍ଷର ରେଳ ମନ୍ତ୍ରଣାଳୟ, ରେଳମନ୍ତ୍ରୀ ତଥା ପ୍ରଧାନମନ୍ତ୍ରୀଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ ପୁରୀବାସୀ ହିସାବରେ। ଆଉ ଆମକୁ ଏଇ ଯେଉଁ ଅନ୍ୟ ଟ୍ରେନ୍ରେ ଯିବାକୁ ବହୁତ ସମୟ ଲାଗୁଥିଲା ଆଉ କମ୍ଫର୍ଟ ନଥିଲା, ତ ବର୍ତ୍ତମାନ ଆଜିଠୁ ଏଇ ଯେଉଁ ଟ୍ରେନ୍ ଗତି କଲା ପରେ ଆମେ ସେଇଟା ସୁଯୋଗ ପାଇବୁ। କାରଣ ପୁରୀ ହେଲା ଚାରିଧାମ ଭିତରୁ ଅନ୍ୟ ଧାମ। ଆଉ ଏଠି ପ୍ରତିଦିନ ଲକ୍ଷାଧିକ ପର୍ଯ୍ୟଟକ ଆସିଥାନ୍ତି, ଯେଉଁମାନେ କି ଜଗନ୍ନାଥ ଦର୍ଶନ ଏବଂ ସମୁଦ୍ର କୂଳ ବେଳାଭୂମିକି ଆସିଥାନ୍ତି। ସେଥିପାଇଁ ଆମେ ଏଥିପାଇଁ ବହୁତ କୃତଜ୍ଞତା ଜଣାଉଛୁ ପ୍ରଧାନମନ୍ତ୍ରୀ ଏବଂ ରେଳମନ୍ତ୍ରୀଙ୍କୁ।
ଯାତ୍ରୀମାନଙ୍କ ପାଇଁ ଯେଉଁ ଏଠି ସୁବିଧା, ଯାତ୍ରୀମାନଙ୍କ ପାଇଁ କ'ଣ ସୁବିଧା ରହିଛି? ଯେଉଁ କ୍ୟାଟରିଂର ବ୍ୟବସ୍ଥା ରହିଛି ଏଠି, କ'ଣ କେମିତି ରହିଛି ଆ ଭିତରେ? ଆଉ ନିହାତି ଆମେ ସଂଗ୍ରାମ ଦେଖୁଥିଲେ, ଇଏ ରହିଛି ତାର ଇଣ୍ଟେରିୟର ରହିଛି ଏବଂ ଦେଖନ୍ତୁ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଇଏ ଯେଉଁ ଟ୍ରେନ୍ ଭିତରେ ଏଲଇଡି ସ୍କ୍ରିନ୍ ଲାଗିଛି ଏବଂ ଇଏ ସିଧାସଳଖ ଏଇ ଦୃଶ୍ୟ ଆମେ ଦେଖାଉଛୁ ଯେ ଗତକାଲି ମଧ୍ୟ ଏଠି କେନ୍ଦ୍ରମନ୍ତ୍ରୀ, ଦୁଇ କେନ୍ଦ୍ରମନ୍ତ୍ରୀ ଆସି ଅନୁଧ୍ୟାନ କରିଥିଲେ ଏବଂ ଆଉ କିଛି ସମୟ ପରେ ଏଠି ପହଞ୍ଚିବେ। ଏବଂ ଇଏ ରହିଛି ଯାତ୍ରୀମାନଙ୍କ ପାଇଁ ଏଲଇଡି ସ୍କ୍ରିନ୍ ରହିଛି, ଇନଫର୍ମେସନ୍ ପାଇଁ ଇଏ ମଧ୍ୟ ରହିଛି, କାହିଁକିନା ଇଏ ସମ୍ପୂର୍ଣ୍ଣ ଭାବେ କହିବା ଗୋଟେ ସ୍ୱଦେଶୀ ଜ୍ଞାନ କୌଶଳରେ ଟ୍ରେନ୍ ନିର୍ମାଣ କରାଯାଇଛି ଏବଂ ଯାହାକୁ ନେଇକି ବେଶ ଖୁସି ବ୍ୟକ୍ତ ମଧ୍ୟ ସମସ୍ତେ କରନ୍ତି ଯେ ସମସ୍ତଙ୍କର ଗୋଟେ ଇଚ୍ଛା ଥିଲା ଯେ ଓଡ଼ିଶାରେ କେବେ ଗଡ଼ିବ ଯେ ବନ୍ଦେ ଭାରତ ଏକ୍ସପ୍ରେସ୍। ଏବଂ ଆମେ ମଧ୍ୟ ଆଉ କିଛି ଯାତ୍ରୀ ପ୍ରତିକ୍ରିୟା ନେବା। ସାର୍, ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜି ଓଡ଼ିଶାରେ ଗଡ଼ୁଛି, କେମିତି ଦେଖୁଛନ୍ତି? ନିହାତି ପକ୍ଷେ ଦେଖନ୍ତୁ, ଆମେ ଟ୍ରେନ୍ ନମ୍ବର ମଧ୍ୟ ଦିଆଯାଇଛି 22896, ପୁରୀ ହାୱଡ଼ା ଜଙ୍କସନ୍, ଏଇସବୁ ଯେଉଁ ଦିଆଯାଇଛି ଏବଂ ଯାତ୍ରୀଙ୍କ ପାଇଁ ଇଏ ସମ୍ପୂର୍ଣ୍ଣ ଭାବେ ଗୋଟେ ଇନଫର୍ମେସନ୍ ଏଠି ରହିବ ଏବଂ ତାହା ସହିତ ଯେଉଁ ଟ୍ରେନ୍ରେ ୱାଇଫାଇର ବ୍ୟବସ୍ଥା ରହିଛି, ସମ୍ପୂର୍ଣ୍ଣ ଭାବେ ୱାଇଫାଇର ବ୍ୟବସ୍ଥା ରହିଛି। ଏଥିସହିତ ପୁରା ସିସିଟିଭି ସର୍ଭେଲାନ୍ସ ରହିଛି ସମ୍ପୂର୍ଣ୍ଣ ଟ୍ରେନ୍ଟି, କାହିଁକିନା ଇଏ ଯେଉଁ ବନ୍ଦେ ଭାରତ 16ଟି କୋଚ୍ ରହିଛି, ୟାର ଭିତରେ 16ଟି କୋଚ୍ ଭିତରେ ଇଏ ରହିଛି ଏବଂ ସମ୍ପୂର୍ଣ୍ଣ ଆମେ ଦେଖାଉଛେ। ଦେଖନ୍ତୁ, ତାର ଯେଉଁ ଟଏଲେଟ୍ର ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏଥିସହିତ ଯେଉଁ ଯାତ୍ରୀଙ୍କ ଯାହା ଆମେ ବିମାନରେ ଯେଉଁ ସେବା ଯୋଗାଇ ଦିଆଯାଇଥାଏ, ସେହି ସେବା ଏଇଠି ସମସ୍ତ ଯାତ୍ରୀଙ୍କୁ ସୁବିଧା ଯୋଗାଇ ଦିଆଯିବ, ଯାହାଫଳରେ ଆମେ ଆଲୋଚନା ମଧ୍ୟ କରୁଥିଲେ ଏବଂ ଅତି କହିବା ଆଉ କିଛି ସମୟରେ ସମସ୍ତ ମନ୍ତ୍ରୀ ମଧ୍ୟ ଏଠାରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ତାର କାର୍ଯ୍ୟକ୍ରମ ରହିଛି, ସଭା ରହିଛି ଏବଂ ସଭା ପରେ ହିଁ ପ୍ରାୟତଃ 1:30 ସମୟରେ ଏଠି ଟ୍ରେନ୍ଟି ଛାଡ଼ିବ କୁହାଯାଉଛି ଏବଂ ଏଠି ସମସ୍ତେ ଉପସ୍ଥିତ ରହିବେ। ଯେଉଁ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହିତ ରହିବେ, ସାଂସଦ ରହିବେ, ବିଧାୟକ ରହିବେ ଏବଂ ତାଙ୍କର ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ରହିବେ। ଏବଂ ଇଏ ସମ୍ପୂର୍ଣ୍ଣ ଦେଖନ୍ତୁ, ଆମେ ବଗି ଭିତରେ ହିଁ ରହିଛୁ ଏବଂ ଇଏ ଯେଉଁ ବ୍ୟବସ୍ଥା ସ୍ୱଚ୍ଛତା ଉପରେ ବେଶ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଏଠି ସ୍ୱଚ୍ଛତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ବିଶେଷ ଭାବେ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ବେଶ ଗୁରୁତ୍ୱ ରହିଛି। ସାର୍, ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ଦିଆଯାଉଛି ଏବଂ ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଆଜିଠାରୁ ଗଡ଼ିବ ଓଡ଼ିଶା ପୁରୀଠାରୁ?
सुरक्षा तो बहुत व्यवस्था किया गया है यहाँ सुरक्षा के लिए और इस ट्रेन का टेक्निकल फीचर भी बहुत अच्छा है और ये अच्छी मतलब फैसिलिटी के साथ चलेगी, मुझे लग रहा है सर यहाँ।
ନିହାତି ସଂଗ୍ରାମ, ଆଲୋଚନା କରୁଥିଲେ ଆମେ ଯେଭଳି ଭାବରେ ସମସ୍ତେ ବେଶ ଖୁସି ଅଛନ୍ତି ଏବଂ ପୁରୀ ରେଳ ଷ୍ଟେସନ ମଧ୍ୟ ଗୋଟେ ଚଳଚଞ୍ଚଳ ରହିଛି, କାହିଁକିନା ଆଜିଠାରୁ ଓଡ଼ିଶାରେ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍, ଯାହାକି ପୁରୀଠାରୁ ଗଡ଼ିବ କଲିକତା ପର୍ଯ୍ୟନ୍ତ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।